ମାମୁଁ, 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 ଦେଖ, ଏ ଝିଅକୁ ତମେ ମୋ ପାଇଁ ଯଦି ପଟେଇବ ପଟାଅ, ଆଉ ଯଦି ନ ପଟେଇବ ତାହେଲେ ମାମୁଁ ଭଣଜା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ନାଇଁ, ତୁ ତ ମାମୁକୁ ଛାଡ଼ି ଯାଇପାରିବୁନି ଜମା। ମୁଁ ମୋ ଭଣଜାକୁ ଛାଡ଼ି ପାରିବିନି। ଏଇ ଝିଅଟା ତ ଠିକ ଅଛି। ଦେଖ, ଏଇ ଝିଅଟାକୁ ଯଦି ମୁଁ ତୋ ପାଇଁ ନ ପଟେଇଛି ତାହେଲେ
ଏଇଟା କ'ଣ?
କନିଅରି ମଞ୍ଜି ବାଟିକିରି ବିୟର ପିଇକିରି ମରିବି। ଏକ୍ସକ୍ୟୁଜ ମି, ଆପଣ ମାନିନି ନା?
ହଁ।
ଆପଣ ବହୁତ ସୁନ୍ଦର ଓଡ଼ିଶୀ ଗୀତ ଗାଆନ୍ତି, ମୁଁ ଶୁଣିଛି।
Thank you. ହେଲେ ଆପଣ?
ମୁଁ ପ୍ରଖ୍ୟାତ ଓଡ଼ିଶୀ ସିଙ୍ଗର ଦୁଃଖୀରାମ ଆଣ୍ଡରସନ୍ କ୍ରୁଜ୍, ତାଙ୍କ ମ୍ୟାନେଜର।
ପ୍ରଖ୍ୟାତ ଓଡ଼ିଶୀ ସିଙ୍ଗର ଦୁଃଖୀରାମ ଆଣ୍ଡରସନ୍ କ୍ରୁଜ୍?
ନାଇଁ, ଆପଣ କ'ଣ ଓଡ଼ିଶାରେ ଯାହା କହିଲା ବେଳକୁ କେହି ଚିହ୍ନି ପାରୁନାହାନ୍ତି। ତାର କାରଣ ହେଉଛି 5 ଦିନ ଆମେ ଓଡ଼ିଶାରେ ରହୁଛୁ ଆଉ 25 ଦିନ ଫରେନ୍ ରହୁଛୁ। କାଲି ସାର୍ ଗୋଟେ ଘରେ ଛୋଟ ଗୋଟେ ଓଡ଼ିଶୀ ସଙ୍ଗୀତ ଆସର କରୁଛନ୍ତି।
ହୁଁ।
ଆପଣ ଗଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କ ଭାଗ୍ୟ ଖୋଲିଯାଇପାରେ। ଏଇ କାର୍ଡ଼ଟା ଦେଉଛି, ରଖିଥାନ୍ତୁ, ଏଇଥିରେ ଆଡ୍ରେସଟା ଅଛି। ହଁ, Thank you.
ଓକେ।
ନିଅ ନିଅ ନିଅ, ହଁ ନିଅ, ହଁ ହଁ, ହେଲା। ଇଏ ହେଉଛନ୍ତି ସାର୍, ହେଲା କି? ସିଏ ତ ଗୀତ ଗାଇବେ, ତମେ ମଝିରେ ମଝିରେ ତାଳି ମାରିବ, ହେଲା? ହଁ ନେ। ଏଇ ମ୍ୟାଡ଼ାମ୍ ଆସିଗଲେଣି ଆମର। ଆଉ ଗୋଟେ ସରି ମ୍ୟାଡ଼ାମ୍।
ଏତେ ବଡ଼ ଫଙ୍କସନ୍ କରୁଛନ୍ତି, ପୋଷ୍ଟର ବ୍ୟାନର କିଛି ଲଗେଇ ନାହାନ୍ତି?
ନାଇଁ ନାଇଁ, ମୁଁ କହୁଥିଲି, ସାର୍ ମନା କଲେ।
ଓ।
ସାର୍ କହିଲେ ତାଙ୍କର କେବଳ ଆପଣମାନଙ୍କ ଭଳିଆ ଭିଆଇପି ଭିଭିଆଇପି ଲୋକ ଦରକାର।
ମ୍ୟାଡ଼ାମ, ଆପଣଙ୍କର କ'ଣ 500?
ମାନେ?
ଏଇ, କ୍ଷମା କରିବେ ବନ୍ଧୁଗଣ, ଇଏ ଓଡ଼ିଆ ବାଜା ବାଲା ସାର୍ ଆମର ଦିଲ୍ଲୀ ତ, ତେଣୁ ଯତିପାତ ଠିକଠାକ ହେଲାନି, କ୍ଷମା କରିବେ। ଆଉ ଥରେ ଆମେ ରିହର୍ସାଲ କରିକି ଆପଣଙ୍କୁ ଶୁଣେଇବୁ ଆଜ୍ଞା।
ଆଚ୍ଛା, ଏଇଟା ଓଡ଼ିଶୀ ସଙ୍ଗୀତ ଥିଲା?
ଓ ନା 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 ନା, ଓଡ଼ିଶୀଟା ସେ ହିନ୍ଦୀରେ ଗାଇଲେ।
ଆଚ୍ଛା।
ଆଚ୍ଛା, କେମିତି ଲାଗିଲା ସାର୍ ଗୀତ?
ବହୁତ ବଢ଼ିଆ ଲାଗିଲା।
Thank you.
ଆଚ୍ଛା, ଏଇଟା କୋଉ ରାଗ ଥିଲା?
ରାଗ?
ତୁ ଗୀତ ଗାଇଲା ବେଳେ ରାଗିଥିଲୁ କି? ନାଇଁ ନାଇଁ, ରାଗ ଫାଗ ତ ନୁହଁ, ଏଟା ବହୁତ ଶାନ୍ତ ଧୀର ଗୀତରେ ରାଗ କୁଆଡ଼େ ଆସିବ?
ଆଚ୍ଛା, ସଙ୍ଗୀତରେ କେତେଟା ସୁର ଥାଏ?
ଏ ସ୍ୱର 40 50ଟା, ଯିଏ ତ ନଗେଇ ପାଇଲା।
You fraud, idiot.
ଇଲୋ ମାଲୋ, କମ୍ କହିଦେଲି କି?
ଭଲ ଗାଇଲ, ତାଳ ଠିକ୍ ଥିଲା, ଲୟ ବି ଚଳିବ, ହେଲେ ଗୀତର ଯୋଉ ଭାବ, don't mind, ମତେ ମିଳିଲାନି।
କିନ୍ତୁ ତମର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ତମ ଡ୍ରେସ୍ ସେନ୍ସ। ସିଙ୍ଗର ହେବାକୁ ହେଲେ ଏସବୁ ଜିନିଷ ଆଜିକାଲି ବହୁତ ମ୍ୟାଟର କରେ।